ପିପିଲିରେ ଭୟଙ୍କର ଦୁର୍ଘଟଣା। ପୁରୀ ଭୁବନେଶ୍ୱର ସାତଶଙ୍ଖ ଫାଣ୍ଡି ବ୍ରିଜ୍ ନିକଟରେ ପିସିଆର୍ ଭ୍ୟାନ୍କୁ ଧକ୍କା ଦେଇଛି କାର୍। ପିସିଆର୍ରେ ଥିବା 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସାତଶଙ୍ଖ ଫାଣ୍ଡି ପିସିଆର୍ ଭ୍ୟାନ୍ରେ 3 ଜଣ ଷ୍ଟାଫ୍ ଥିଲେ। ମଦ ପିଇ କାର୍ ଡ୍ରାଇଭିଂ କରୁଥିଲେ ଯୁବକ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦିବାକର, କାହିଁକି ଦୁର୍ଘଟଣା ଘଟିଲା, କାରଣ ଜଣାପଡ଼ିଲାଣି?
କହି ରଖିବା ଯେ ଯେହେତୁ ନୂଆ ବର୍ଷ ଆସୁଛି, ପୁରୀକୁ ଯୋଉ କହିବା କଥା ହଜାର ହଜାର ସଂଖ୍ୟାରେ ଚାରିଚକିଆ ଗାଡି ଯାତାୟାତ କରୁଛି ଏବଂ ଯୋଉ ଯଦି ଦୁର୍ଘଟଣା କଥା କହିବା, ନିହାତି ପକ୍ଷେ ଗତ ରାତିରେ ହିଁ କୁହୁଡି ଜାରି ରହିଥିଲା ଏବଂ ଯେତେବେଳେ 4 ଜଣ ଯୁବକ ଏକ କାର ଯୋଗେ ଆସିଥିଲେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେତେବେଳେ ରାତି ତମାମ ଯୋଉ ହାଇୱେ ପେଟ୍ରୋଲ ଗାଡି ରହିଛି ସେଥିରେ ପେଟ୍ରୋଲିଂ କରାଯାଇଥାଏ। ଦୁର୍ଘଟଣା ହଉ ବା ଯୋଉମାନେ ସମସ୍ୟାରେ ପଡିଥାନ୍ତି ସେ ଗାଡି ତାଙ୍କୁ ଉଦ୍ଧାର କରିଥାଏ। ଯେତେବେଳେ ପାଖାପାଖି ରାତି 1:20 ସମୟରେ ଯେତେବେଳେ ପିସିଆରଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ପାଖାପାଖି ଧୀରେ ଧୀରେ ଯାଉଥିଲା ଏବଂ ପଛପଟୁ ଏକ କାର ଆସିଥିଲା, 4 ଜଣ ଯୁବକ ସେ କାରରେ ବସିଥିଲେ ଏବଂ ଯଦି କହିବା ଯାହା ସୂଚନା ରହିଛି, ଯୁବକମାନେ ମଦ୍ୟପାନ କରିଥିଲେ ଏବଂ ଗାଡିକୁ ସିଧାସଳଖ ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଯୋଉ ରହିଛି ପିସିଆର ଭ୍ୟାନଟି ତାହା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ଏବଂ ବଡ କଥା ଆସିଲା, ଯୋଉ ପିସିଆର ଭ୍ୟାନରେ ଜଣେ ଏସ୍ଆଇ ଥିଲେ, ଜଣେ କନେଷ୍ଟବଳ ଥିଲେ ଏବଂ ଡ୍ରାଇଭର 3 ଜଣ ଏବଂ ଗାଡିରେ 4 ଜଣ, 7 ଜଣ ଯାକ ସୁରକ୍ଷିତ ଅଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସେମିତି ଗୁରୁତର ହୋଇନାହାନ୍ତି। ତେବେ ବଡ କଥା ହେଲା ଯୋଉ ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇଛନ୍ତି, ମାତ୍ର ଗାଡିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବଂ ଏହାପରେ ଯେ ଶାସନ ଫାଣ୍ଡି ଅଧିକାରୀ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରୁ ଯୋଉ ଗାଡି ଗୁଡିକ ରାସ୍ତା ଉପରେ ରହିଥିଲା ତାକୁ ରାସ୍ତାକୁ ସାଇଡ କରିଥିଲେ ଏବଂ ଏହାପରେ ଯୋଉ ଯାନବାହନ ଚଳାଚଳ ତାହା ସ୍ୱାଭାବିକ ହୋଇଥିଲା। ପ୍ରବୀଣ।
ଦିବାକର, ଯେଉଁମାନେ ଆହତ ଅଛନ୍ତି ସେମାନେ ଏବେ ମେଡିକାଲରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା ଏବଂ ଏହାପରେ ସେମାନେ ସୁସ୍ଥ ଅଛନ୍ତି। ଏବଂ ଯୋଉ 4 ଜଣ ଯୁବକ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଥାନାରେ ଅଟକ ରହିଛନ୍ତି, ପଚରାଉଚରା ଚାଲିଛି।
ଦିବାକର, ମଦ ପିଇ ଗାଡି ଚଳାଚଳ କରୁଛନ୍ତି, କଣ ରାସ୍ତାରେ ଆଉ ଯାଞ୍ଚ ହଉନାହିଁ? ଏଇ ରୁଟ୍ରେ ଯାଞ୍ଚ ହଉନାହିଁ, ଚେକିଂ ହଉନାହିଁ?
ଦେଖନ୍ତୁ, ଯୋଉ ଚେକିଂ କଥା କହିବା ତାହା ଯେହେତୁ କାଲି ବିଳମ୍ବିତ ରାତି ଥିଲା, ହୁଏତ ଯୋଉ ଗାଡି ଆସୁଥିଲା ସେ ଗାଡି ହୁଏତ ଚେକିଂ ର ସାମ୍ନା କରିନଥାଇପାରେ। ମାତ୍ର ଯୋଉ ପିପିଲି ଟୋଲଗେଟ୍ ରହିଛି, ଟୋଲଗେଟ୍ ହେଇ ଅନେକ ସମୟରେ ଚେକିଂ କରାଯାଏ। ଯୋଉ ଉତ୍ତରା ରହିଛି ପୁରୀର ପ୍ରବେଶ ପଥ, ସେଠି ମଧ୍ୟ ଚେକିଂ କରାଯାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା, ସମଯାଜପୁର କଥା କୁହନ୍ତୁ, ପୁରୀର ପ୍ରବେଶ ପଥ କୁହନ୍ତୁ, ସବୁଠାରେ ଚେକିଂ ଚାଲିଥାଏ। ମାତ୍ର ଏ ଯୋଉ ଆସିଥିଲା ଇଏ ଟୋଲଗେଟ୍ ଗୋଟିଏ ଚେକିଂ ଛାଡ଼ିଦେଲା ପରେ ପାଖାପାଖି ଆଉ ଚେକିଂ ନଥିଲା, ଯାହା ଫଳରେ କି ଏମାନେ ଯୋଉ ମଦ୍ୟପାନ କରିଥିଲେ ତାହା ପୋଲିସ ହାବୁଡ଼ରେ
ମଦ ପିଇ ଗାଡି ଚଲାଇବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି, ତାପରେ ବି ଲୋକ ସୁଧୁରୁ ନାହାନ୍ତି, ଯାହାର ଅବସ୍ଥା, ଯାହାର ପରିଣାମ କିଛି ଏଇଭଳି ଦୃଶ୍ୟ ସବୁ। ଆପଣଙ୍କୁ ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।